ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦଶହରାରେ ଝଟକା, ବଢ଼ିଲା ସିଲିଣ୍ଡର ପିଛା ମୂଲ୍ୟ। ଦଶହରାର ପୂର୍ବରୁ ତୈଳ ବିପଣନ କମ୍ପାନୀଗୁଡ଼ିକ ଅକ୍ଟୋବର 1 ତାରିଖରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 15 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ତଥାପି 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ଏହି ବୃଦ୍ଧି ଓଏମ୍ସି ଦ୍ୱାରା ପୂର୍ବ ଚାରିଥର ମୂଲ୍ୟ ହ୍ରାସ ପରେ ହୋଇଛି। ଦିଲ୍ଲୀରେ ଏହି ବ୍ୟବସାୟିକ ସିଲିଣ୍ଡର ପିଛା ମୂଲ୍ୟ 1595.50କୁ ବୃଦ୍ଧି ପାଇଛି। ପୂର୍ବରୁ ଏହା 1580.50 ରହିଥିଲା। ସେହିପରି କଲିକତାରେ 16 ଟଙ୍କା ବୃଦ୍ଧି ପାଇ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 1700 ଟଙ୍କା ହୋଇଛି। ମୁମ୍ବାଇରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1547 ଟଙ୍କା ହୋଇଛି, ଯାହା ପୂର୍ବରୁ 1531 ଟଙ୍କାରେ ବିକ୍ରି ହେଉଥିଲା। ଚେନ୍ନାଇରେ ମଧ୍ୟ ସମାନ ପ୍ରସଙ୍ଗ ଦେଖିବାକୁ ମିଳିଛି। ଏଠାରେ ମଧ୍ୟ 16 ଟଙ୍କା ବୃଦ୍ଧି ପାଇ 1754 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ସେପ୍ଟେମ୍ବର 1 ତାରିଖରୁ ତୈଳ ବିପଣନ କମ୍ପାନୀ ଓଏମ୍ସି ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 51.50 ପଇସା ଟଙ୍କା ହ୍ରାସ କରିଥିଲେ। ଏପ୍ରିଲ 1 ତାରିଖରେ ତୈଳ ବିପଣନ କମ୍ପାନୀଗୁଡ଼ିକର ନୂତନ ଆର୍ଥିକ ବର୍ଷରେ ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 41 ହ୍ରାସ କରିଥିଲା। ଏପ୍ରିଲରୁ ଜୁଲାଇ 2025 ମଧ୍ୟରେ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମୋଟ 138, କୋଲକାତାରେ 144, ମୁମ୍ବାଇରେ 139 ଏବଂ ଚେନ୍ନାଇରେ 141.5% ହ୍ରାସ ପାଇଛି। ତଥାପି 8 ଏପ୍ରିଲ 1015ରେ 50 ବୃଦ୍ଧି ପାଇ ପରଠାରୁ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି।